ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ପଞ୍ଚାୟତ ସ୍ତରରେ ନେତାଙ୍କର ଦଳଡିଆଁ ପରେ ବିଜେଡି ପାଇଁ ବଢ଼ୁଛି ଚିନ୍ତା। ସଂଗଠନ ସଜାଡ଼ିବାକୁ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ମାସ ଶେଷରୁ ଗୋଟାଏ ପରେ ଗୋଟାଏ ଜିଲ୍ଲା ବୁଲିବେ ନବୀନ। ପ୍ରସ୍ତୁତ ହେଉଛି ନେତା ଓ କର୍ମୀଙ୍କ ଭେଟିବାର କାର୍ଯ୍ୟକ୍ରମ। ଘନ ଘନ ବୈଠକ ଏବଂ ମାନସ ମନ୍ଥନ ପରେ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। 24 ଭୋଟରେ ଝଟକା ପରେ ଆକ୍ସନକୁ ଆସିଛନ୍ତି ନବୀନ। ନଭେମ୍ବର ଶେଷ ଓ ଡିସେମ୍ବର ଆରମ୍ଭରୁ ଜିଲ୍ଲା ବୁଲିବେ ବିରୋଧୀ ଦଳର ନେତା। ନେତା ଓ କର୍ମୀଙ୍କୁ ଭେଟି ଉତ୍ସାହିତ କରିବେ। ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଗାଁ ପାଇଁ ଦଳ ରଣନୀତି କରୁଥିବାର ଚର୍ଚ୍ଚା ହେଉଛି। ନବୀନଙ୍କ ଜିଲ୍ଲା ଗସ୍ତ ପ୍ରଭାବୀ ହେବ ବୋଲି ସମୀକ୍ଷକ ବି ଆକଳନ କରୁଛନ୍ତି। 24 ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ପରେ ସଂଗଠନ ସଜାଡ଼ୁଛି ବିଜେଡି। ଆଉ ଏବେ ଗ୍ରାଉଣ୍ଡକୁ ଓହ୍ଲାଇବେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନଭେମ୍ବର ଶେଷ ଓ ଡିସେମ୍ବର ଆରମ୍ଭରୁ ଜିଲ୍ଲା ବୁଲିବେ ବିରୋଧୀ ଦଳର ନେତା ନବୀନ। ବିଭିନ୍ନ ଜିଲ୍ଲା ଗସ୍ତ କରି ତୃଣମୂଳ ନେତା ଓ କର୍ମୀଙ୍କୁ ଭେଟିବେ ନବୀନ। ଜିଲ୍ଲାର ସ୍ଥିତି ନେଇ ସ୍ଥାନୀୟ ନେତାଙ୍କ ସହ ନିରନ୍ତର ଆଲୋଚନା ଜାରି ରଖିଛନ୍ତି ନବୀନ। ପ୍ରାୟ ସବୁ ଜିଲ୍ଲାର ସମୀକ୍ଷକ ସରିଥିଲା ବେଳେ ଆଗକୁ ଗ୍ରାଉଣ୍ଡକୁ ଯିବେ ନବୀନ। ଆନୁଷ୍ଠାନିକ ଭାବେ ଦଳର ଜନସମ୍ପର୍କ ପଦଯାତ୍ରା ସରିଥିଲେ ବି କିଛି ଜିଲ୍ଲାରେ ଏବେ ବି ଚାଲିଛି କାର୍ଯ୍ୟକ୍ରମ। ସେମାନେ ବିଜେଡି ସରକାର ସମନ୍ୱୟ ସଫଳତା କଥା କହିବା ସହ ବିଜେପିର ସରକାରଙ୍କର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣୁଛନ୍ତି। ସେପଟେ ସଦସ୍ୟ ସଂଗ୍ରହ ଅଭିଯାନ ବି ଜାରି ରଖିଛି ବିଜେଡି। ଦଳର ଛାମୁଆ ସଂଗଠନକୁ ମଧ୍ୟ ଗ୍ରାଉଣ୍ଡକୁ ଯିବାକୁ ପରାମର୍ଶ ଦେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଡିସେମ୍ବର ଶେଷ ଆଡ଼କୁ ଦଳର ସାଂଗଠନିକ ନିର୍ବାଚନ ରହିଥିବା ବେଳେ ଏହା ପୂର୍ବରୁ ଜିଲ୍ଲା ଗସ୍ତ କରି ବଡ଼ ବଡ଼ ବୈଠକ କରିପାରନ୍ତି ନବୀନ। ନିର୍ବାଚନ ହାରିବା ପରେ ଚୁପ୍ ବସିନି ବିଜେଡି। ସରକାରକୁ ଆସିବାକୁ ସଂଖ୍ୟା କଥା ବି ଏକାଧିକ ନେତା କହିଲେଣି। ଆଗକୁ ପଞ୍ଚାୟତ ନିର୍ବାଚନ ବି ରହିଛି, ତେଣୁ ଗାଁ ଗାଁରେ ଲୋକ ସମ୍ପର୍କ ବଢ଼ାଇବାକୁ ବିଜେଡି ରଣନୀତି କରୁଛି କି? ସେପଟେ ସାଂଗଠନିକ ନିର୍ବାଚନ ପରେ ଜାନୁଆରୀରୁ କାର୍ଯ୍ୟକ୍ରମକୁ ବ୍ୟାପକ କରିବ ବିଜେଡି। ବର୍ତ୍ତମାନ ନବୀନ ସାମ୍ନାକୁ ଆସି ଦଳକୁ ଲିଡ୍ କରୁଥିଲା ବେଳେ ଜିଲ୍ଲା ଗସ୍ତ ପ୍ରଭାବୀ ହେବ ବୋଲି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। ପଞ୍ଚାୟତ ନିର୍ବାଚନ ବିଜେଡି ପାଇଁ ବଡ଼ ପରୀକ୍ଷା। କାରଣ ସାଧାରଣ ନିର୍ବାଚନରେ ଦଳ ଅପ୍ରତ୍ୟାଶିତ ପରାଜୟ ଭୋଗିଥିଲେ ବି ଭୋଟ ପ୍ରତିଶତ ଅଧିକ ଥିବା ଦାବି କରି ଆସୁଛି ବିଜେଡି। ଅନ୍ୟପଟେ ସରକାରକୁ ଆସିବା ପରେ ବିଜେପି ବି ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ ବଡ଼ ରଣନୀତି କରିଛି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ନିଜକୁ ପ୍ରସ୍ତୁତ କରିଥିଲା ବେଳେ ନିଜେ ସାମ୍ନାକୁ ଆସିବେ ନବୀନ। ଭୁବନେଶ୍ୱରରୁ।
ଯଦି ଏ ଟପିକ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ତାହେଲେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ହିଁ ପାଇପାରିବେ। ଆଜି ପାଇଁ ରହୁଛି, ନମସ୍କାର।